Hello and welcome to Utkal Vidya Point. ପିଲାମାନେ, ଉତ୍କଳ ବିଦ୍ୟା ପଏଣ୍ଟକୁ ତୁମକୁ ସ୍ୱାଗତ। ପିଲାମାନେ, ତୁମେମାନେ ଆଗରୁ ଉତ୍କଳ ବିଦ୍ୟା ପଏଣ୍ଟ ତରଫରୁ ପାଠପଢ଼ା ଭିଡ଼ିଓ କିଛି ଦେଖିସାରିଥିବ, କିନ୍ତୁ ଆଜି ପିଲାମାନେ ଆମେ ପାଠପଢ଼ାକୁ ମନେ ରଖିବା ପାଇଁ, ସାଧାରଣତଃ ବିଜ୍ଞାନର କିଛି ପାଠକୁ, ବିଜ୍ଞାନର କିଛି ଜିନିଷକୁ ମନେ ରଖିବା ପାଇଁ ଆଜି କିଛି ଟ୍ରିକ୍ ଶିଖିବା। ତ ଚାଲ ଡେରି ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପିଲାମାନେ, ତୁମମାନଙ୍କୁ ପୂର୍ବ କ୍ଲାସ୍ରେ ମୁଁ କହିଥିଲି ଯେ ପୂର୍ବ କ୍ଲାସ୍ରେ ଆମେ ପରୀକ୍ଷା ଦର୍ପଣର ଅମ୍ଳକ୍ଷାରକ ଲବଣ ବିଷୟରେ ଆଲୋଚନା କରିଥିଲେ। ସେଥିରେ କିଛି ଟ୍ରିକ୍ ବିଷୟରେ ମୁଁ ତୁମକୁ କିଛି ହିଣ୍ଟସ୍ ଦେଇଥିବି। ତାହେଲେ ଦେଖ, ସେଇ ଟ୍ରିକ୍କୁ ଆଜି ଟୋଟାଲ୍ ଆମେ ଦେଖିବା। ତ ଚାଲ ଷ୍ଟାର୍ଟ କରିବା, କ'ଣ ଆଜି ସେ ଟ୍ରିକ୍ ସବୁ ଆମେ ପଢ଼ିବା। ତ ପିଲାମାନେ, ତୁମେମାନେ ଆଗରୁ ଅମ୍ଳକ୍ଷାର ଚିହ୍ନିବା ପାଇଁ କେତେଟା, ମାନେ ତୁମକୁ ଯଦି ପଚରାଯାଏ ଅମ୍ଳକ୍ଷାର ଚିହ୍ନିବା ପାଇଁ ତୁମେ କ'ଣ ସବୁ ପଦ୍ଧତି ଜାଣିଛ, ତ ସାଧାରଣତଃ ତୁମେମାନେ କହିବ ଯେ ଲିଟମସ୍ ପେପର ନିଅ ଆଉ ତାକୁ ପକେଇ ଦିଅ, ଅମ୍ଳକ୍ଷାର ଆମେ କ'ଣ ଚିହ୍ନି ପାରିବା। ଯଦି ଅମ୍ଳ ହେଇଥିବ ଗୋଟେ କଲର୍ ଦେବ, କ୍ଷାର ହେଇଥିଲେ ଗୋଟେ ଅଲଗା କଲର୍ ଦେବ। ତାହେଲେ ଏଇଠି ବି ପିଲାମାନଙ୍କର କନଫ୍ୟୁଜନ୍ ଆସେ ଯେ ଅମ୍ଳରେ ଯଦି ଲିଟମସ୍ ପେପର ପକାଯାଏ ତାହେଲେ କେଉଁ ଲିଟମସ୍ ପକାଇଲେ କେଉଁ କଲର୍ ଆସିବ, ଏଇ ୟାର ଭିତରେ କନଫ୍ୟୁଜନ୍ ହେଇଯାଏ। ତାହେଲେ ଏଇ କନଫ୍ୟୁଜନ୍କୁ ଆଜି ଆମେ କ୍ଲିୟର କରିବା। ତା ଛଡ଼ା ଅମ୍ଳକ୍ଷାର ଚିହ୍ନିବା ପାଇଁ ଆଉ କ'ଣ ସବୁ ପଦ୍ଧତି ଅଛି ଆମ ପାଖରେ, ତାକୁ ମଧ୍ୟ ଆମେ ଆଜି ଦେଖିବା। ତ ଦେଖ, ଫାଷ୍ଟ ଆମେ ଅମ୍ଳକ୍ଷାର ଚିହ୍ନିବା ପାଇଁ ଟେଷ୍ଟ ପଦ୍ଧତିକୁ ଆପଣେଇବା। ଟେଷ୍ଟ କହିଲେ ଆମେ ସ୍ୱାଦ ପରଖି ଆମେ ଜାଣିପାରିବା। ତାହେଲେ ଦେଖ, ଅମ୍ଳକ୍ଷାର ଚିହ୍ନିବା ପାଇଁ ପ୍ରଥମ ପଦ୍ଧତି ହେଇଗଲା ଟେଷ୍ଟିଂ। ତାହେଲେ ଟେଷ୍ଟିଂ କରିବା ଦ୍ୱାରା ଆମେ ଜାଣିପାରିବା ଯେ ଅମ୍ଳ କେଉଁଟା, କ୍ଷାର କେଉଁଟା। ତାହେଲେ ଦେଖ, ଏସିଡ୍ ଆମର କ'ଣ ଦେବ? ସୋର ଟେଷ୍ଟ ଦେବ ବା ଖଟାଳିଆ ସ୍ୱାଦ ଦେବ। ତାହେଲେ ଏଠି ପିଲାମାନେ ସବୁବେଳେ ମନେ ରଖିଥିବ, ମୁଁ ଏଠି ଏର ଅର୍ଥ ନେଉଛି ଏସିଡ୍, ବିର ଅର୍ଥ ନେବି ବେସ୍, ବିର ଅର୍ଥ ବେସ୍ ନେବି, ବେସ୍ର ଅର୍ଥ କ୍ଷାର। ତାହେଲେ ଦେଖ, ଏଠି ଆମର ଏସିଡ୍ କ'ଣ ଦେବ? ସୋର ଟେଷ୍ଟ ଦେବ। ଆଉ ବେସ୍ କ'ଣ ଦେବ? ବିଟର ଟେଷ୍ଟ ଦେବ। କ'ଣ ଦେବ? ବିଟର ଟେଷ୍ଟ। ବିଟରର ଅର୍ଥ କ୍ଷାରୀୟ ଟେଷ୍ଟ ଦେବ। ତ ଏଟା ଛାଡ଼, ତୁମେମାନେ ସାଧାରଣ କଥା ଜାଣିଛ ଯେ ଆମେ ସ୍ୱାଦ ପରଖି ଅମ୍ଳ କେଉଁଟା କ୍ଷାର କେଉଁଟା ଚିହ୍ନି ପାରିବା। କିନ୍ତୁ ପିଲାମାନେ, ସବୁ ଅମ୍ଳ ସବୁ କ୍ଷାରକୁ ତ ତୁମେ ଚାଖି ପାରିବନି, ତ ତାକୁ ଜାଣିବ କେମିତି? କାହିଁକି ନା ଦେଖ, ଚାଖି ପାରିବନି କାହିଁକି ନା ଯଦି ଆମେ ଦୁର୍ବଳ ଅମ୍ଳ ବା ଦୁର୍ବଳ କ୍ଷାର ନେବା ତାହେଲେ ତାକୁ ସହଜରେ ଚାଖି ପାରିବା। କିନ୍ତୁ ଯଦି ସବଳ ଅମ୍ଳ ବା ସବଳ କ୍ଷାର ନେବା ତାହେଲେ ସେଇଟା ତ ଆମ ପାଇଁ ବିପଜ୍ଜନକ, ଆମ ସ୍କିନ୍ ବା ଆମ ବଡି ପ୍ରତି ଡ୍ୟାମେଜ୍ ମାନେ ପହଞ୍ଚେଇ ପାରେ। ତାହେଲେ ଦେଖ, ଆକୁ ଆମେ ଟେଷ୍ଟ କରିକି ଜାଣିପାରିବା ନାହିଁ, ତ ସେଥିପାଇଁ ଆମେ କିଛି ଇଣ୍ଡିକେଟରକୁ ବ୍ୟବହାର କରିବା। ତ ଚାଲ ସେ ଇଣ୍ଡିକେଟର ପ୍ରଥମେ ଦେଖିବା। କାହାକୁ ନେବା ନା ଆମେ ଜଣାଶୁଣା ସବୁବେଳେ ଆମେ ଜାଣିଛେ ଯେ ଆମେ ଲିଟମସ୍କୁ ନେବା, ଲିଟମସ୍ ପେପରକୁ ନେବା। ତାହେଲେ ଦେଖ, ସେକେଣ୍ଡ ପ୍ରୋସେସ୍ ଆସିଗଲା, ଲିଟମସ୍କୁ ବ୍ୟବହାର କରି ଆମେ ଅମ୍ଳ କ୍ଷାର ଚିହ୍ନିବା। ତାହେଲେ ଦେଖ, ଆ ପାଇଁ ଟ୍ରିକ୍ ମନେ ରଖିବ ABR BRB। କ'ଣ ମନେ ରଖିବ? ABR ABR BRB, BRB, ABR BRB ମନେ ରଖିବ। ୟାର ଅର୍ଥ ବି ବୁଝେଇ ଦେଉଛି ଦେଖ। ତାହେଲେ ଏଠି ଏର ଅର୍ଥ ଏସିଡ୍, ଏଠି ବି ର ଅର୍ଥ ବେସ୍ ଭାବିବନି। କ'ଣ ଏଇଟା? ବ୍ଲୁ ଲିଟମସ୍। ଯଦି ଏସିଡ୍ ସହିତ ମୁଁ ବ୍ଲୁ ଲିଟମସ୍ ମିଶାଏ ତାହେଲେ ସେଇଟା ରେଡ୍ ହେଇଯିବ। ତାହେଲେ ମନେ ରଖିବ ABR, acid ସହିତ ବ୍ଲୁ ମିଶାଗଲେ, ବ୍ଲୁ ଲିଟମସ୍ ମିଶାଗଲେ ରେଡ୍ ହେଇଯିବ, ମନେ ରହିଲା। ସେଭଳିଆ ବେସ୍ ସହିତ ମୁଁ ଯଦି ରେଡ୍ ଲିଟମସ୍ ମିଶାଏ ତାହେଲେ ସେଇଟା ବ୍ଲୁ କଲର୍ ହେଇଯିବ, BRB। ୟାକୁ ମନେ ରଖିବ। ତାହେଲେ ABR BRB ମନେ ରହିଯିବ। ତାହେଲେ ଦେଖ, 3 ନମ୍ବର ଯିବା। 3 ନମ୍ବର କ'ଣ ଦେଲା? 3 ନମ୍ବରରେ ଆମେ ଟର୍ମରିକକୁ ବ୍ୟବହାର କରିବା। ହଳଦୀକୁ ତୁମେମାନେ ବ୍ୟବହାର କରିପାରିବ, ଆଗରୁ ତୁମମାନଙ୍କୁ ପଢ଼ାଯାଇଥିବ ଷଷ୍ଠ ଶ୍ରେଣୀରେ। ତାହେଲେ ଦେଖ, ଟର୍ମରିକକୁ ଆମେ ବ୍ୟବହାର କରିବା ବା ହଳଦୀକୁ ଆମେ ବ୍ୟବହାର କରିବା ଅମ୍ଳ ବା କ୍ଷାରକୁ ଚିହ୍ନିବା ପାଇଁ। ତାହେଲେ ଦେଖ, ଏଠି ଆକୁ ମନେ ରଖିବ ATN BTR। କ'ଣ ମନେ ରଖିବ? ATN BTR, BTR। ୟାର ବି ମାନେ ତମେ ଜାଣିପାରିବ। ଦେଖ, ଆକୁ ମନେ ରଖିବ ATN BTR। ତାହେଲେ ଏର ଅର୍ଥ ଏସିଡ୍, ଟି ର ଅର୍ଥ ଟର୍ମରିକ। ଯଦି ଏସିଡ୍ ସହିତ ଟର୍ମରିକ ମିଶେ ତାହେଲେ ନ୍ୟୁଟ୍ରାଲ ଆସିବ, କୌଣସି ବି କଲର୍ ଦେବ ନାହିଁ। ଯଦି ବେସ୍ ସହିତ ଟର୍ମରିକ ମିଶେ ତାହେଲେ ରେଡ୍ ହେଇଯିବ। ତାହେଲେ ଏଇଟା ତୁମେମାନେ ମଧ୍ୟ ଘରେ ଦେଖି ସାରିଥିବ। ତୁମ ସେଇ ସାର୍ଟରେ ଯଦି କିଛି ହଳଦୀ ପଡ଼ିଯାଏ, ତାକୁ ଯଦି ତୁମେମାନେ ଖାରରେ ପକେଇ ଦିଅ ବା ସର୍ଫ ପାଣିରେ ଧୋଇ ଦିଅ, ତାହେଲେ ସେଠି କ'ଣ ହେଇଯିବ ଦେଖ, ରେଡ୍ କଲର୍ ହେଇଯାଏ। ଦେଖିଥିବ ତୁମେମାନେ, ଯଦି ହ୍ୱାଇଟ୍ ସାର୍ଟରେ ଯଦି ଟିକେ ହଳଦୀ ଲାଗିଯାଇଥିବ, ଯଦି ତାକୁ ଆମେ କ'ଣ କରିବା, ସର୍ଫ ପାଣିରେ ଧୋଇବା, ତାହେଲେ ସେଠି ରେଡ୍ କଲର୍ ହେଇଯାଏ। ତାହେଲେ ଅର୍ଥ ବେସ୍ ସହିତ ଯଦି ଟର୍ମରିକ ମିଶେ ବା ଖାର ସହିତ ଯଦି ଟର୍ମରିକ ମିଶେ ତାହେଲେ ସେଟା ରେଡ୍ ହେଇଯାଏ। ତାହେଲେ ବର୍ତ୍ତମାନ 4 ନମ୍ବର ପ୍ରୋସେସକୁ ଯିବା। 4 ନମ୍ବର ପ୍ରୋସେସ୍ ଆମର ରହିଲା ଯେ ଆମେ ହିବିସ୍କସ୍ ମନ୍ଦାର ଫୁଲକୁ ନେଇ ଦେଖିପାରିବା। ତାହେଲେ ହିବିସ୍କସ୍କୁ ଦେଖିବା, ନେଇ ପରୀକ୍ଷା କରିବା। ହିବିସ୍କସ୍ ସରି, ଏଇଟା ସି ହେବ, ହିବିସ୍କସ୍କୁ ନେବା। ହିବିସ୍କସ୍ ତାହେଲେ ଦେଖ, ମନ୍ଦାର ଫୁଲକୁ ଯଦି ଏସିଡ୍ ସହିତ ମିଶେ, ଆକୁ ଟ୍ରିକ୍ରେ ମନେ ରଖିବ HDP, AH ଦବ DP, HDP, ଆଉ ଗୋଟା ଦବ BHG, BHG। ତାହେଲେ ଦେଖ, ୟାର ମଧ୍ୟ ତୁମେମାନେ ଟ୍ରିକ୍ ପାଇଗଲ ଯେ କ'ଣ ନା HDP ଆଉ BHG। ତାହେଲେ HDPର ଅର୍ଥ ଏସିଡ୍ ସହିତ ହିବିସ୍କସ୍ ମିଶିଲେ ଦେବ ଡାର୍କ ପିଙ୍କ, ବ୍ଲୁ ସହିତ ହିବିସ୍କସ୍ ମିଶିଲେ, ସରି, ବ୍ଲୁ କହିଦେଲି, ବେସ୍ ସହିତ ଯଦି ହିବିସ୍କସ୍ ମିଶେ ତାହେଲେ ଦେବ ଗ୍ରୀନ୍ କଲର୍। ତାହେଲେ ମନେ ରହିଗଲା ଏଇଟା, ଏସିଡ୍ ସହିତ ହିବିସ୍କସ୍ ଦେବ ଡାର୍କ ପିଙ୍କ, ବେସ୍ ସହିତ ହିବିସ୍କସ୍ ଦେବ ଗ୍ରୀନ୍ କଲର୍। ତାହେଲେ ବର୍ତ୍ତମାନ 5 ନମ୍ବର ପ୍ରୋସେସକୁ ଯିବା। 5 ନମ୍ବର କ'ଣ ଦେଲା? 5 ନମ୍ବରରେ ଦେଖ, ଆମେ ଫେନୋଲାଫ୍ତାଲିନ୍କୁ ନେବା। ତାହେଲେ ଦେଖ, ଫେନୋଲାଫ୍ତାଲିନ୍ ଗୋଟେ କ'ଣ? ଇଏ ତିନିଟା ଯାକ ହେଉଛନ୍ତି କ'ଣ ଆମର ପ୍ରାକୃତିକ ସୂଚକ। ଏବେ ବର୍ତ୍ତମାନ କୃତ୍ରିମ ସୂଚକକୁ ନେବା, ଫେନୋଲାଫ୍ତାଲିନ୍। ତାହେଲେ ଦେଖ, ଫେନୋଲାଫ୍ତାଲିନ୍, ଲାଫଥାଲିନ୍। ତାହେଲେ ଫେନୋଲାଫ୍ତାଲିନ୍କୁ ନେବା ବର୍ତ୍ତମାନ। ତାହେଲେ ଆ ପାଇଁ ଟ୍ରିକ୍ ହେଉଛି APN BPP, APN BPP। ଦେଖ, APN BPP, ଏଠି ୟାକୁ ଟ୍ରିକ୍ ଆକାରରେ ମନେ ରଖିବ, APN BPP। ତାହେଲେ ଦେଖ, ଏଠି ଏସିଡ୍ ସହିତ ଯଦି ପିଙ୍କ ମିଶେ, ଦେଖ, ଏସିଡ୍ ସହିତ ଯଦି ପିଙ୍କ, ସରି, ଫେନୋଲାଫ୍ତାଲିନ୍, ସରି, ଏଇଟା ଏସିଡ୍ ସହିତ ଯଦି ଆମର ଫେନୋଲାଫ୍ତାଲିନ୍ ମିଶେ ତାହେଲେ ସେଇଟା ନ୍ୟୁଟ୍ରାଲ୍ ଆସିବ, କୌଣସି ବି କଲର୍ ଦେବ ନାହିଁ। ତାହେଲେ ଯଦି ବେସ୍ ସହିତ ଫେନୋଲାଫ୍ତାଲିନ୍ ମିଶେ ତାହେଲେ ପିଙ୍କ କଲର୍ ଦେବ। କ'ଣ? Pink colour. ତାହେଲେ ମନେ ରହିଲା, ଆକୁ ମନେ ରଖିବ APN BPP। ତ ପିଲାମାନେ, ମୁଁ ଆକୁ କେମିତି ମନେ ରଖେ କହିଲ? ମୁଁ ଆକୁ ମନେ ରଖେ ଆପୁନ ବାପ। ମନେକର ଏମିତି ମନେ ରଖେ, ତମେ ମାନେ ଯେମିତି ମନେ ରଖିପାରିବ, ଆପୁନ ବାପ ଏମିତି ମନେ ରଖେ, APN BPP, ନହେଲେ ଏମିତି ତମେ ମନେ ରଖିପାରିବ, ଯେମିତି ତମେ ମନେ ରଖିପାରିବ। ତାହେଲେ ଟ୍ରିକ୍ ହେଲା କ'ଣ? APN BPP। ତାହେଲେ ଦେଖ, ଏଠି ଏର ଅର୍ଥ ହେଉଛି ଏସିଡ୍, ପିର ଅର୍ଥ ଫେନୋଲାଫ୍ତାଲିନ୍, ଏନ୍ର ଅର୍ଥ ନ୍ୟୁଟ୍ରାଲ। ଏଠି ବିର ଅର୍ଥ ବେସ୍, ପିର ଅର୍ଥ ଫେନୋଲାଫ୍ତାଲିନ୍, ପିର ଅର୍ଥ ପିଙ୍କ। ତାହେଲେ ଦେଖ, ମନେ ରହିଲା। ତାହେଲେ ବର୍ତ୍ତମାନ 6 ନମ୍ବର ଯିବା। 6 ନମ୍ବର ଆଉ ଗୋଟେ କ'ଣ ଅଛି? କାହାକୁ ନେଇ ଆମେ ଦେଖିପାରିବା? ମିଥାଇଲ୍ ଅରେଞ୍ଜକୁ ନେଇ ଦେଖିପାରିବା। ଇଏ ବି ମଧ୍ୟ ଗୋଟେ କ'ଣ? କୃତ୍ରିମ ସୂଚକ। ତାହେଲେ ମିଥାଇଲ୍ ଅରେଞ୍ଜକୁ ନେବା, ମିଥାଇଲ୍ ଅରେଞ୍ଜକୁ ନେଇ ଆମେ ଦେଖିବା। ଅରେଞ୍ଜ ସ୍ପେଲିଂ ଟିକେ ମିଷ୍ଟେକ୍ ହେଇଗଲା। ଦେଖ, ଅରେଞ୍ଜ, ମିଥାଇଲ୍ ଅରେଞ୍ଜକୁ ନେବା। ତାହେଲେ ଏଠି ମିଥାଇଲ୍ ଅରେଞ୍ଜ କ'ଣ ଆମେ ଏସିଡ୍ ସହିତ ପକେଇଲେ ଦେଖିବା କେଉଁ କଲର୍ ପାଇବା। ତାହେଲେ ଦେଖ, ଏସିଡ୍ ସହିତ ଯଦି ମିଥାଇଲ୍ ଅରେଞ୍ଜ ଆମର ମିଶେ ତାହେଲେ ଏଇଟା ଦେବ ଆର୍। ତାହେଲେ ଏଠି ଯଦି ବେସ୍ ସହିତ ମିଥାଇଲ୍ ଅରେଞ୍ଜ ମିଶେ ତାହେଲେ ଦେବ ୱାଇ। ତାହେଲେ ଆର କ'ଣ ଫୁଲ୍ ଫର୍ମ ସବୁ ହେବ ଦେଖ। ଦେଖ, ଏଠି ମନେ ରଖିବ, ଏଇଟା ତ ଗଲା ଏସିଡ୍ ଆମର ସୋର ଟେଷ୍ଟ ଦେଇଥାଏ, ବେସ୍ ଆମର ବିଟର ଟେଷ୍ଟ ଦେଇଥାଏ। ଏଇଟା ମନେ ରହିଲା। ତାହେଲେ ଦେଖ, ୟାର କ'ଣ ରହିଲା ନା ଏସିଡ୍ ସହିତ ମିଥାଇଲ୍ ଅରେଞ୍ଜ ମିଶିଲେ ରେଡ୍ କଲର୍ ଦେବ, ତାହେଲେ ବେସ୍ ସହିତ ଯଦି ମିଥାଇଲ୍ ଅରେଞ୍ଜ ମିଶେ ତାହେଲେ ୱାଇ କଲର୍ ଦେବ। ତାହେଲେ ଦେଖ ପିଲାମାନେ, ଆକୁ ମନେ ରଖିବାର A plus AMR BMY। ତାହେଲେ ଆକୁ ମୁଁ କେମିତି ମନେ ରଖେ ନା ଆମର BMY ଅଛି। ମନେକର ଦେଖ, ଆମର କ'ଣ ଅଛି? ଆମର BMY। ତାହେଲେ ଦେଖ, BMYର ଅର୍ଥ ମନେକର କୁ ଭାବିନିଅ BMY ଗୋଟେ କାରର ନାଁ, ଯେମିତି BMW ଅଛି ସେଭଳିଆ ଗୋଟେ BMY ଅଛି, ମନେକର ଗୋଟେ କାରର ନାଁ। ତାହେଲେ ଆମର BMW ବା BMY ଅଛି। ତାହେଲେ ଆକୁ ଏମିତି ମନେ ରଖିପାରିବ, ଯେମିତି ତୁମେ ମାନେ ମନେ ରଖିବ। ତାହେଲେ ଦେଖ, 7 ନମ୍ବରକୁ ଯିବା। 7 ନମ୍ବର କ'ଣ ଆମର ଦେଲା? ତାହେଲେ ବର୍ତ୍ତମାନ ଦେଖ, 7 ନମ୍ବରରେ ଆମେ କାହାକୁ ନେବା ନା ହାଇଡ୍ରାଞ୍ଜିଆକୁ ନେବା। ତାହେଲେ ପିଲାମାନେ ଦେଖ, ହାଇଡ୍ରାଞ୍ଜିଆ ଗୋଟେ ଫୁଲ, ତାକୁ ନେଇ ମଧ୍ୟ ପରୀକ୍ଷା କରି ଜାଣିପାରିବ। ତାହେଲେ ଦେଖ, ହାଇଡ୍ରାଞ୍ଜିଆକୁ ନେବା। ହାଇଡ୍ରାଞ୍ଜିଆ ବର୍ତ୍ତମାନ ଆକୁ ନେଇ ଆମେ ପରୀକ୍ଷା କରିବା। ତାହେଲେ ହାଇଡ୍ରାଞ୍ଜିଆରେ ଆକୁ ମନେ ରଖିବ HP, ଏଟା ରହିଲା BHB, BHB। କଣ ମନେ ରହିଲା? HP BHB। ତାହେଲେ ଆର ଅର୍ଥ ଏସିଡ୍ ସହିତ ଯଦି ହାଇଡ୍ରାଞ୍ଜିଆ ମିଶାଇବା ତାହେଲେ ପିଙ୍କ କଲର୍ ଆସିବ, ଆଉ ବେସ୍ ସହିତ ହାଇଡ୍ରାଞ୍ଜିଆକୁ ମିଶାଇଲେ ଆସିବ ବ୍ଲୁ କଲର୍। ତାହେଲେ ମନେ ରହିଯିବ। ବା ଏଠି ତୁମେ ଯେମିତି ମନେ ରଖିପାରିବ, ତୁମ ଟ୍ରିକ୍ ମୁଁ ତ କହିଦେଲି ଆକୁ କେମିତି ମନେ ରଖିବା କଥା, ତୁମେମାନେ ଆକୁ ଯେମିତି ମନେ ରଖିବ। ଆଉ ତାହେଲେ ବର୍ତ୍ତମାନ ଦେଖ, ଆକୁ 8 ନମ୍ବରକୁ ଯିବା। 8 ନମ୍ବର ଆଉ କ'ଣ ସବୁ ପ୍ରୋସେସ୍ ଅଛି? 8 ନମ୍ବର ରହିଲା, ଦେଖ, ଆମେ ଜେରାନିୟମ ଫୁଲକୁ ନେଇ ଦେଖିପାରିବା। ହାଇଡ୍ରାଞ୍ଜିଆ ରହିଲା, HP ଆଉ BHB, HB sorry HP BHB, ଆକୁ ମନେ ରହିଲା। ତାପରେ ଆସିଲା ଜେରାନିୟମ। ଜେରାନିୟମକୁ ନେବା। ଜେରାନିୟମ ବି ଗୋଟେ ଫୁଲ, ୟାକୁ ନେଇ ମଧ୍ୟ ଆମେ ପରୀକ୍ଷା କରି ଦେଖିପାରିବା। ତାହେଲେ ଯଦି ଆମେ ଦେଖିବା ସର୍ଟ ଟ୍ରିକ୍ କ'ଣ, ଏ ପ୍ଲସ୍ ଜି ଦବ OR, ତାପରେ ଆସିଲା BH sorry BG B, BGB। ତାହେଲେ ଦେଖ, ଏଇଟା ରହିଲା HG ଦବ OR, ତା ସହିତ ବି ପ୍ଲସ୍ ଜି ଦବ ବି। ତାହେଲେ ଆର ଫୁଲ୍ ଫର୍ମ ଯଦି ଦେଖିବା, ଏସିଡ୍ ସହିତ ଯଦି ଆମେ ଜେରାନିୟମକୁ ମିଶାଇବା ତାହେଲେ ଏଇଟା ଦେବ ଅରେଞ୍ଜ ଆଉ ରେଡ୍ କଲର୍, ମିକ୍ସିଂ କଲର୍ ଦେବ, ଅରେଞ୍ଜ ଆଉ ରେଡ୍ର ମିକ୍ସିଂ କଲର୍ ଦେବ। ତାହେଲେ ଦେଖ, ଆକୁ ଯଦି ଆମେ ବେସ୍ ସହିତ ଜେରାନିୟମକୁ ମିଶାଇବା ବା ଜେରାନିୟମକୁ ବେସ୍ ସହିତ ମିଶାଇବା ଦ୍ୱାରା ସେଇଟା ବ୍ଲୁ କଲର୍ ଆସିବ। ତାହେଲେ ଏଇଟା ମନେ ରଖିବ। ତାହେଲେ ଆକୁ ତୁମେ ଯେମିତି ମନେ ରଖିପାରିବ, ମୁଁ ଆକୁ ମନେ ରଖିଛି ଗର୍ବ ଆକାରରେ। ଗର୍ବ ଅର୍ଥ ଦେଖ, ଏଠି ମୁଁ ଆକୁ ଲେଖିଲି HPB। କ'ଣ ଲେଖିଲି? HPB। ଆକୁ ମନେ ରଖିଲି କ'ଣ? ଗର୍ବ। କ'ଣ? ଗର୍ବ, GORB, ଗର୍ବ। ତାହେଲେ ଦେଖ, ପ୍ରଥମ ପାଇଁ ହେଉଛି ଏସିଡ୍, ଦ୍ୱିତୀୟ ପାଇଁ ହେଉଛି ବେସ୍। ପ୍ରଥମ ପାଇଁ ହେଉଛି ଏସିଡ୍, ଦ୍ୱିତୀୟ ପାଇଁ ହେଉଛି ବେସ୍। ତାହେଲେ ଏଇଟା ତୁମେମାନେ ବୁଝିପାରୁନଥିବ କି ଦେଖ, ମୁଁ କହିଦେଉଛି। ଯଦି ଆକୁ ହାଇଡ୍ରାଞ୍ଜିଆକୁ ନେଇ ଏସିଡ୍ ସହିତ ମିଶାଏ ତାହେଲେ ପିଙ୍କ କଲର୍ ପାଇବି। ଯଦି ଏଇ ହାଇଡ୍ରାଞ୍ଜିଆକୁ ନେଇ ମୁଁ ବେସ୍ ସହିତ ମିଶାଏ ତାହେଲେ କ'ଣ ପାଇବି? ବ୍ଲୁ କଲର୍ ପାଇବି। ଏବେ ମନେ ରହିଲା, ଆକୁ ମନେ ରଖିବ କ'ଣ? HPB, HPB। ତାହେଲେ ବର୍ତ୍ତମାନ ଦେଖ, ଏଠି ଜେରାନିୟମକୁ ଯଦି ଏସିଡ୍ ସହିତ ନେଇ ମିଶାଏ ତାହେଲେ କ'ଣ ପାଇବି? ଅରେଞ୍ଜ ଆଉ ରେଡ୍ କଲର୍ ମିକ୍ସିଂ କଲର୍। ସେଇଭଳିଆ ଜେରାନିୟମକୁ ଯଦି ମୁଁ ବେସ୍ ସହିତ ନେଇ ମିଶାଏ ତାହେଲେ ଏଇଟା କ'ଣ? ବ୍ଲୁ କଲର୍ ପାଇବି। ତାହେଲେ ଏଇଟା ମନେ ରଖିବ HPB, ଏଇଟା ଗର୍ବ। ନଚେତ୍ ତୁମେମାନେ ଯେମିତି ଟ୍ରିକ୍ ଲଗେଇ ପାରିବ। ତ 9 ନମ୍ବର ଦେଖିବା। 9 ନମ୍ବର ଆଉ କ'ଣ ରହିଲା ଆମର? ତାହେଲେ 9 ନମ୍ବର ରହିଲା, ଆମେ ପେଟୁନିଆ ଫୁଲ ନେବା। କ'ଣ ନେବା? ପେଟୁନିଆ। ତାହେଲେ ଜେରାନିୟମ ପରେ ପେଟୁନିଆ ଫୁଲ ନେବା। ପେଟୁନିଆ ଫୁଲ ନେବା, ତାକୁ ନେଇ ପରୀକ୍ଷା କରି ଦେଖିବା ଯେ ଅମ୍ଳ କ୍ଷାର ଚିହ୍ନିବା କିପରି। ତାହେଲେ ଦେଖ, ଏଇଟା ଏ ପ୍ଲସ୍ ପି ଦବ RP, ସରି ଆର୍ ହେଇଗଲା, RP। ଦେଖ, ଏଟା ଦେବ RP। ତାହେଲେ ଏଠି ବି ପ୍ଲସ୍ ପି ଦବ ଭି। କ'ଣ ଦବ? ଭି। ତାହେଲେ ଆକୁ ମନେ ରଖିବ କ'ଣ? ଏଇଟା ରହିଲା ଏ ପ୍ଲସ୍ ପି ଦେଲା ଆମର RP। ତାହେଲେ ଏଠି ବି ପ୍ଲସ୍ ପି ଦେଲା ଭି। ତାହେଲେ ଆକୁ ମୁଁ ମନେ ରଖିଛି ପ୍ରୁଭ୍ ଆକାରରେ। କ'ଣ? ପ୍ରୁଭ୍, PRP। ବା ଖାଲି ଦେଖ, ପି ମୁଁ ମନେକର ଲେଖୁନି, ହଉ ଛାଡ଼, ଭି ଲେଖିଦେବା। ଦେଖ, ତାହେଲେ ଏଠି ମନେକର କ'ଣ ନେଲି? ପେଟୁନିଆ ଫୁଲ ନେଲି। ଏଇଟା ରହିଲା ଏସିଡ୍ ପାଇଁ, ଏଇଟା ରହିଲା ବେସ୍ ପାଇଁ। ତାହେଲେ ଦେଖ, ଯଦି ପେଟୁନିଆକୁ ନେଇ ଏସିଡ୍ରେ ମିଶାଏ ତାହେଲେ ସେଇଟା କ'ଣ ଦେବ? ରେଡିସ୍ ପର୍ପଲ୍। ତାହେଲେ ଏଠି ଆରପିର ଅର୍ଥ ରେଡିସ୍ ପର୍ପଲ୍। ଏସିଡ୍ ସହିତ ପେଟୁନିଆ ମିଶିଲେ ରେଡିସ୍ ପର୍ପଲ୍। ସେଭଳିଆ ଏଇ ଯେଉଁ ପେଟୁନିଆକୁ ନେଇ ଯଦି ବେସ୍ ସହିତ ମିଶାଏ ତାହେଲେ ସେଇଟା ଦେବ ଭାଓଲେଟ୍ କଲର୍। କ'ଣ ଦେବ? ଭାଓଲେଟ୍। ତାହେଲେ ଦେଖ, ବେସ୍ ସହିତ ପେଟୁନିଆ ମିଶିଲେ ଭାଓଲେଟ୍ କଲର୍, ତାହେଲେ ଭାଓଲେଟ୍ କଲର୍ ଦେବ। ତାହେଲେ ଆକୁ ମନେ ରଖିବ ପ୍ରୁଭ୍, PRV, PRV। ଆକୁ ମୁଁ ଏମିତି ମନେ ରଖିଛି, ତୁମେମାନେ ଯେମିତି ମନେ ରଖିପାରିବ। ତାହେଲେ 10 ନମ୍ବର ଆଉ ଗୋଟେ ପ୍ରୋସେସ୍ ରହିଲା ଅମ୍ଳ କ୍ଷାର ଚିହ୍ନିବା ପାଇଁ। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମେ ରେଡ୍ କ୍ୟାବେଜକୁ ନେବା। ରେଡ୍ କ୍ୟାବେଜକୁ ନେଇ ମଧ୍ୟ ଆମେ ପରୀକ୍ଷା କରି ଜାଣିପାରିବା ଅମ୍ଳ କ୍ଷାର କୋଉଟା। Red cabbage. ତାହେଲେ ବର୍ତ୍ତମାନ ଦେଖ, ରେଡ୍ କ୍ୟାବେଜକୁ ଯଦି ଆମେ ଏସିଡ୍ ସହିତ ପକେଇବା କ'ଣ ଦେବ ନା ଏସିଡ୍ ପ୍ଲସ୍ ରେଡ୍ କ୍ୟାବେଜ, ଏଇଟା ଦେବ ରେଡ୍ କଲର୍। କ'ଣ ଦେବ? ରେଡିସ୍ କଲର୍ ବା ରେଡ୍ କଲର୍।
ତାପରେ ଦେଲା ବେସ୍ ସହିତ ଯଦି ଆମେ ରେଡ୍ କ୍ୟାବେଜ୍ ମିଶାଇବା, ତାହେଲେ ଏଇଟା ଦେବ କ'ଣ ନା ବ୍ଲୁଇସ୍ ଗ୍ରୀନ୍ ଦେବ। କ'ଣ ଦେବ? ବ୍ଲୁଇସ୍ ଗ୍ରୀନ୍। ତାହେଲେ ବର୍ତ୍ତମାନ ଆକୁ ମନେ ରଖିବ କ'ଣ ନା ଏ ପ୍ଲସ୍ RC ଦେବ ଆର୍, ଆଉ ଏଟା ଦେଉଛି ବି ପ୍ଲସ୍ RC ଦେବ ବିଜି। ତାହେଲେ ମୁଁ ଆକୁ ମନେ ରଖିଛି କ'ଣ ନା R RC RC RBG, RC RBG। ତାହେଲେ ଦେଖ, ଏଇଟା ରହିଲା ଏସିଡ୍ ପାଇଁ, ଏଇଟା ରହିଲା ବେସ୍ ପାଇଁ। ଯଦି ରେଡ୍ କ୍ୟାବେଜକୁ ଏସିଡ୍ ସହିତ ମିଶାଯାଏ, ତାହେଲେ ସେଟା ଦେବ ରେଡ୍ କଲର୍। ତାହେଲେ ଯଦି ଦେଖ ରେଡ୍ କ୍ୟାବେଜକୁ ନେଇ ବ୍ଲୁ ସହିତ ମିଶାଯାଏ, ତାହେଲେ ସେଟା ଦେବ ବ୍ଲୁଇସ୍ ଗ୍ରୀନ୍ କଲର୍। ତାହେଲେ ଏଇଟା ମନେ ରଖିବ RC RBG ହେଲା, RC RBG। ତ ଏଇଟା ଦେଖ, RC RBG ସାଙ୍ଗେ ସାଙ୍ଗେ ମନେ ପକେଇଦେବ। RC RBG, ତାମାନେ RC ରହିଲା, ଆର୍ଟା ମାନେ ପ୍ରଥମେ ଆସୁଛି, ତାମାନେ ସେଟା ଏସିଡ୍ ପାଇଁ ଆସୁଛି। ତାମାନେ ଏସିଡ୍ରେ ଯଦି ମାନେ ରେଡ୍ କ୍ୟାବେଜକୁ ମିଶାଯାଏ, ତାହେଲେ ସେଠି କ'ଣ ଆସିବ? ରେଡ୍ କଲର୍ ଆସିବ। ଆଉ ଯଦି ଏଇ ତାପରେ ମନେ ରଖିବ RC RBG, ଆର୍ ପରେ ବିଜି ଆସୁଛି, ତାମାନେ କ'ଣ? ଯଦି ଯେଉଁ ରେଡ୍ କ୍ୟାବେଜକୁ ଯଦି ଜଣେ ବେସ୍ରେ ମିଶାଏ, ତାହେଲେ ସେଇଟା କ'ଣ ଦେବ? ବ୍ଲୁଇସ୍ ଗ୍ରୀନ୍ କଲର୍ ଦେବ। ତାହେଲେ ମୁଁ ଭାବୁଛି ପିଲାମାନେ, ଏ ଟ୍ରିକ୍ ତୁମମାନଙ୍କ ପାଇଁ ବହୁତ ହେଲ୍ପ କରିଥିବ। ତ ଦେଖ, ଏଇଟା ସରିଯାଇନି, ଆହୁରି ମଧ୍ୟ ଅଛି ଗୋଟେ ଟ୍ରିକ୍। ତାହେଲେ ଦେଖ, ଆଉ ଗୋଟେ ଟ୍ରିକ୍, ସେଟା ଏତେ ଜରୁରୀ ନୁହଁ। ସେଟା ଦେଖ, ଯେଉଁମାନେ ଘ୍ରାଣ ସୂଚକ ଭାବରେ, ମନେକର ଆମେ ସିନା ଦେଖିପାରୁଛେ, ଆମର ଆଖି ଅଛି, କଲର୍କୁ ଚିହ୍ନି ପାରିବା, କିନ୍ତୁ ଯେଉଁମାନେ ଅନ୍ଧ ଥିବେ, ବୁଝିଲା ନା ନାହିଁ, ଯେଉଁମାନେ ଅନ୍ଧ ଥିବେ ସେମାନେ ଏସିଡ୍ ବେସ୍କୁ କେମିତି ଚିହ୍ନିବେ? ତାହେଲେ ସେମାନଙ୍କ ପାଇଁ ହେଉଛି ସବୁଠାରୁ ଉତ୍ତମ ହେଉଛି ଘ୍ରାଣ ସୂଚକ। ମନେକର ସେମାନେ ଶୁଙ୍ଘିକି ଜାଣିପାରିବେ। କେମିତି ଶୁଙ୍ଘିକି ଜାଣିପାରିବେ, ସେଇଟା ବର୍ତ୍ତମାନ ପରୀକ୍ଷା କରି ଦେଖିବା। ତାର ଟ୍ରିକ୍ କ'ଣ ଦେଖ। ତାହେଲେ ଦେଖ, 11 ନମ୍ବର ପ୍ରୋସେସ୍ କ'ଣ ଆସିଲା ଆମର? ବାଇ ସ୍ମେଲିଂ ବା ସ୍ମେଲ୍ ଦ୍ୱାରା ଆମେ ଜାଣିପାରିବା। 11 ନମ୍ବର ଆସିଲା, ସ୍ମେଲ୍ ଦ୍ୱାରା ଆମେ ଜାଣିପାରିବା। ତାହେଲେ ଦେଖ, ସ୍ମେଲ୍ ପାଇଁ ମୁଁ ତୁମମାନଙ୍କୁ ସେମିତି କିଛି ଫର୍ମୁଲା ଆକାରରେ ଟ୍ରିକ୍ କହିବି ନାହିଁ, ଖାଲି ତୁମକୁ ଜଣାଇଦେବି। ଦେଖ, ତୁମେମାନେ ଯଦି ପିଆଜ ନେବ, ଗୋଟେ କପଡ଼ାରେ ଘଷିବ, ତାକୁ କାଟିକି ଘଷିଦେବ। ତାହେଲେ ତାକୁ ନେଇ ଗୋଟେ ଦୁଇଟା କପଡ଼ା ନେଇଥିବ, ଦୁଇଟାର ମଧ୍ୟ ପିଆଜ ଘଷା ହେଇଥିବ। ତାହେଲେ ଗୋଟାକୁ ନେଇ କ'ଣ କରିବ? ଏସିଡ଼ରେ ପକାଇବ, ଗୋଟାକୁ ନେଇ ବେସ୍ରେ ପକାଇବ। ତାକୁ କିଛି ସମୟ ପାଇଁ ରଖିବ, ତାପରେ ପୁଣି ବାହାରକୁ ନେଇ ଆସିବ। ତାପରେ ଦେଖିବ ଯେଉଁଥିରେ ମନେ ତାକୁ ନେଇକି କିଛି ଦିନ, ଗୋଟାଏ ଦିନ ପରେ ତାକୁ ଶୁଙ୍ଘିବ, ଦେଖିବ ଯେଉଁଥିରେ ମନେକର ଏସିଡ୍, ସରି, ଯେଉଁ କପଡ଼ାଟା ଏସିଡ଼ରେ ବୁଡ଼ା ଯାଇଥିବ ସେଥିରୁ ପିଆଜର ଗନ୍ଧ ଯାଇନଥିବ। ଆଉ ଯେଉଁ କପଡ଼ାଟା ଆମର ବେସ୍ରେ ପଡ଼ିଥିବ ବା ଖାରରେ ମିଶା ଯାଇଥିବ, ତାର ଗନ୍ଧ ସମ୍ପୂର୍ଣ୍ଣ ଭାବେ କ'ଣ ଦୂର ହୋଇଯାଇଥିବ। ତାହେଲେ ଏଠୁ ମନେକର ତୁମେମାନେ ପିଆଜ ନେଇପାରିବ, ତା ଜାଗାରେ ମନେକର କ୍ଲୋଭ୍ ଅଏଲ୍ ବା ଯେଉଁ କ୍ଲୋଭ୍ ଅଏଲ୍ ତୁମେମାନେ ଜାଣିପାରୁଥିବ, କ୍ଲୋଭ୍ ଅଏଲ୍କୁ ନେଇପାରିବ। ତାପରେ ଆହୁରି ମଧ୍ୟ ଅତର ନେଇପାରିବ। ତ ସବୁର ବାସ୍ନା କେଉଁଥିରେ ରହିବ ନାହିଁ ନା ଖାରରେ କେବେ ବି ରହିବ ନାହିଁ। ସେଥିପାଇଁ ତ ଆମେ ଡ୍ରେସ୍ ସଫା କରିବା ପାଇଁ ନେଇଥାଉ ନା, ଏସିଡ଼କୁ କ'ଣ ନେଇଥାଉ କି? ଆମେ ଖାର ସେଥିପାଇଁ ନେଇଥାଉ, କାହିଁକି ନା ଆମେ ଯେଉଁ ଡ୍ରେସ୍ ପିନ୍ଧିଥାଉ ସେଥିରେ ବହୁତ ସ୍ମେଲ୍ ଆସିଥାଏ, ମନେକର ଦୁର୍ଗନ୍ଧ ହେଇପାରେ, ବୁଝିଲା ନା ନାହିଁ? ମଇଳା ହେଇଯାଇଥିବ, ଦୁର୍ଗନ୍ଧ ଆସୁଥିବ। ତ ତାର ଦୁର୍ଗନ୍ଧ ଛଡ଼ାଇବା ପାଇଁ ଆମେ ଖାରକୁ ହିଁ ବ୍ୟବହାର କରିଥାଉ। ତ ଏଠି ମନେ ରଖିବ, ଯେକୌଣସି ବି ପ୍ରକାର ମାନେ ସୁଗନ୍ଧ ହଉ ବା ଦୁର୍ଗନ୍ଧ ହଉ, ସେଇଟା କେବଳ କେଉଁଥିରେ ଯିବ ନା ଖାରରେ କେବଳ କ'ଣ ନଷ୍ଟ ହେବ, ଅମ୍ଳରେ କେବେ ବି ନଷ୍ଟ ହେବ ନାହିଁ। ତାହେଲେ ଏଇଟା ସ୍ମେଲିଂ ପ୍ରୋସେସ୍ ଦ୍ୱାରା ମଧ୍ୟ ଆମେ ଏସିଡ୍ ଆଉ ବେସ୍କୁ ଚିହ୍ନି ପାରିବା। ଏଇଟା ସାଧାରଣତଃ ଯେଉଁମାନେ ଅନ୍ଧ ଲୋକମାନେ କ'ଣ, ସାଧାରଣ ଲୋକମାନେ ବ୍ୟବହାର କରନ୍ତି। ତ ଅନ୍ଧ ଲୋକମାନେ ତାଙ୍କ ପାଇଁ ଭଲ ହେଇପାରିବ, କାରଣ ସେମାନେ ନା ଦେଖିପାରିବେ କଲର୍କୁ ନା ଚାଖିପାରିବେ, ତ ସେମାନେ ଶୁଙ୍ଘିକି ହିଁ ଜାଣିପାରିବେ। ତ ମୁଁ ଭାବୁଛି ପିଲାମାନେ, ଏଇ କ୍ଲାସ୍ଟା ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏଇ ଟ୍ରିକ୍ ମାଧ୍ୟମରେ ତୁମମାନଙ୍କୁ ଯିଏ ବି ଯେକୌଣସି ପ୍ରଶ୍ନ ପଚାରୁ, ତୁମେମାନେ ଫଟାଫଟ ଉତ୍ତର ଦେଇପାରିବ ବା ତୁମେମାନେ ସହଜରେ କନଫ୍ୟୁଜନ୍ ନ ହୋଇ ଉତ୍ତର ଦେଇପାରିବ। ତ ପିଲାମାନେ, ଯଦି ଆମ ଚ୍ୟାନେଲ୍ ତରଫରୁ ପଢ଼ାଯାଉଥିବା ଭିଡ଼ିଓ ବା ପାଠପଢ଼ା ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବନି, ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବନି। ଆଉ ଯଦି ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍ ପ୍ରେସ୍ ନ କରୁଛ, ତାହେଲେ ତୁମେମାନେ ଭୁଲ କରୁଛ। କାହିଁକି ନା ଯଦି ଆମର କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରାଯାଏ, ତାହେଲେ ତୁମେମାନେ ସର୍ବପ୍ରଥମେ କେବେ ବି ଦେଖିପାରିବ ନାହିଁ। ତ ଏଇଟା ଗୁରୁତ୍ୱପୂର୍ଣ୍ଣ କଥା, ତୁମମାନଙ୍କ ସାଙ୍ଗକୁ ମଧ୍ୟ ସେୟାର କରିଦିଅ ଯେ ଏଇ ଉତ୍କଳ ବିଦ୍ୟା ପଏଣ୍ଟ ତରଫରୁ ଯେଉଁ ପାଠ ପଢ଼ାଯାଉଛି, ତୁମମାନଙ୍କୁ ଟ୍ରିକ୍ ମାଧ୍ୟମରେ ପଢ଼ାଯିବ, ଯେମିତି ଭଲ ଭାବରେ ମନେ ରଖିପାରିବ। ଆଉ ଯଦି ପାଠ ପଢ଼ାକୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ, ଲାଇକ୍, କମେଣ୍ଟ ଆଉ ସେୟାର କରିବ। ଧନ୍ୟବାଦ।